ନମସ୍କାର, ଆପଣମାନଙ୍କୁ ଜ୍ଞାନପ୍ରକାଶର ଏଡୁ ସଲ୍ୟୁସନ୍ ଷ୍ଟୁଡେଣ୍ଟ କାଉନସିଲିଂ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଏକ ଟପିକ୍ ଉପରେ ଆଲୋଚନା କରିବା। ଟପିକ୍ଟି ଛାତ୍ରଛାତ୍ରୀଙ୍କ ଶିକ୍ଷା ସମସ୍ୟା। ଛାତ୍ରଛାତ୍ରୀଙ୍କ ଶିକ୍ଷା ସମସ୍ୟା। ଶିଶୁଟି ଯେତେବେଳେ ମାତୃଗର୍ଭରୁ ଜନ୍ମ ନେଇ ଧରାପୃଷ୍ଠରେ ଅବତରଣ କରେ, ପ୍ରଥମେ କୁଆଁ କୁଆଁ ହୋଇ କାନ୍ଦି ଉଠେ। ଶିଶୁଟି ଶାରୀରିକ ଓ ମାନସିକ କ୍ଷେତ୍ରରେ ସୁସ୍ଥ ଅଛି ବୋଲି ଅନୁଭବ ହୁଏ। ଡାକ୍ତରଙ୍କ ସହ ପିତା ମାତା ତଥା ଉପସ୍ଥିତ ପରିବାର ଲୋକଙ୍କ ମନରେ ଅଫୁରନ୍ତ ଆନନ୍ଦ ଖେଳିଯାଏ। ପିଲାଟି ସମୟ ଅନୁସାରେ ବଢ଼ି ଚାଲେ। ସେତେବେଳେ ସେ ଦୁନିଆ ବିଷୟରେ କିଛି ବି ଜାଣିନଥାଏ। କିନ୍ତୁ ପିଲାଟିକୁ ନେଇ ପିତାମାତାଙ୍କର ସ୍ୱପ୍ନ ଦେଖିବା ଆରମ୍ଭ ହୋଇଯାଏ। ପିଲାଟି କ'ଣ ପାଠ ପଢ଼ିବ, କେମିତି ମଣିଷ ହେବ, ଡାକ୍ତର ହେବ କି ଇଞ୍ଜିନିୟର ହେବ, ଏମିତି ଭାବନାରେ ପିତାମାତା ଚିନ୍ତା ବ୍ୟକ୍ତ କରନ୍ତି। ପିଲାଟି ଧୀରେ ଧୀରେ ବଡ଼ ହୋଇଯାଏ। ମାସ ପରେ ବର୍ଷ ବିତି ଚାଲେ। ପିଲାଟି କ୍ରମଶଃ ବଡ଼ ହୁଏ। ତା'ର ବାୟୋଲୋଜିକାଲ ବା ଶାରୀରିକ ସମସ୍ୟା, ଏମିତିକି ଜ୍ୱର, ଥଣ୍ଡା, ଝାଡ଼ା ବା ଶରୀରରେ ଅନ୍ୟ ଯେକୌଣସି ସମସ୍ୟା ଦେଖାଦେଲେ ପିତାମାତା ପିଲାଟିର ସମସ୍ୟାକୁ ଅନୁଭବ କରନ୍ତି, ଫିଲ୍ କରିପାରନ୍ତି। ପିଲାଟି ନିଜେ ମଧ୍ୟ ତା'ର ଶାରୀରିକ ସମସ୍ୟାକୁ ଅନୁଭବ କରି ପିତାମାତାଙ୍କୁ ଜଣାଇଥାଏ। ଡାକ୍ତରଙ୍କ ସହ ପରାମର୍ଶ କରି ପିଲାଟିର ପରୀକ୍ଷା ନିରୀକ୍ଷା କରାଇ ଔଷଧ ଦ୍ୱାରା ଶାରୀରିକ ସମସ୍ୟା ଦୂରୀଭୂତ କରାନ୍ତି। ପିଲା ଭିତରେ ବିଭିନ୍ନ ପ୍ରକାରର ଶାରୀରିକ ସମସ୍ୟା ଥିଲା ପରି ପିଲା ଯେତେବେଳେ ପାଠ ପଢ଼ିବା ଆରମ୍ଭ କରେ, ତା'ର ଶିକ୍ଷା କ୍ଷେତ୍ରରେ ମଧ୍ୟ ଅନେକ ସମସ୍ୟା ରହିଥାଏ। କିନ୍ତୁ ସେ ଶିକ୍ଷା ସମସ୍ୟାକୁ ପିଲା ନିଜେ ବା ଅଭିଭାବକ ଜାଣିପାରିନଥାନ୍ତି। ଯେତେବେଳେ ପିଲାଟି ପାଠପଢ଼ା ବୟସରେ ଉପନୀତ ହୁଏ, ପିଲାଟି ପାଠ ପଢ଼େ, ବର୍ଷକୁ ବର୍ଷ କ୍ଲାସ୍ ପ୍ରମୋସନ୍ ହୁଏ, ତା'ର ମାନସିକ ଶାରୀରିକ ସ୍ତରରେ ବିକାଶ ଘଟେ। କିନ୍ତୁ ବେଳେବେଳେ ଦେଖାଯାଏ ପିଲାଟି ପାଠ ପଢ଼ୁଛି ସତ, କିନ୍ତୁ ସେହିପରି ଭାବରେ ସେ ପାଠକୁ ଧରିପାରୁନାହିଁ, ମନେ ରଖିପାରୁନାହିଁ କିମ୍ବା ପରୀକ୍ଷାରେ ଆଶାନୁରୂପ ମାର୍କ ଆଣିପାରୁନାହିଁ। କେଉଁ ବିଷୟରେ ପାଠ ପଢ଼ିବ, କେଉଁ ବିଷୟବସ୍ତୁ ରଖି ପାଠ ପଢ଼ିବ, କିଛି ବି ସେ ନିର୍ଣ୍ଣୟ କରିପାରେନି। ସେତେବେଳେ ଆମେ ଅନୁଭବ କରୁ ତା'ର ଅଜାଣତରେ ନିଶ୍ଚିତ ଭାବରେ ତା ଭିତରେ କିଛି ସମସ୍ୟା ରହିଛି। ବାସ୍ତବରେ ଏପରି ସମସ୍ୟାକୁ ଦୂରୀଭୂତ କରିବା ପାଇଁ ପ୍ରଥମରୁ ହିଁ ଆମେ ପିଲାର ମାନସିକ ସ୍ଥିତି ବା ମନର ଭାବକୁ ଟେଷ୍ଟିଂ କରିବା ଦରକାର। ଟେଷ୍ଟିଂର ଅର୍ଥ ପିଲାର IQ level କେତେ ଅଛି, କାହିଁକି ମନେ ରଖିପାରୁନାହିଁ, ତା'ର ପର୍ସନାଲିଟି କ'ଣ, କ'ଣ କଲେ ମନେ ରଖିବ, ତା'ର ଚିଲଡ୍ରେନ୍ ଆପ୍ରିସିଏସନ୍ କେମିତି ଅଛି, ଏହିପରି ଭାବରେ ଆମେ ଅନେକ ଗୁଡ଼ିଏ ଟେଷ୍ଟ କରିଥାଉ। ଯେମିତିକି ଡାକ୍ତରଙ୍କ ସହ ପରାମର୍ଶ କରି ପିଲାର ବାୟୋଲୋଜିକାଲ ଟେଷ୍ଟିଂ କରାହୁଏ, ସେମିତି ଏଜୁକେସନାଲ୍ ଟେଷ୍ଟିଂ ମଧ୍ୟ କରାଯାଇପାରେ। ଜଣେ ପ୍ରଶିକ୍ଷକ କାଉନସେଲରଙ୍କ ଦ୍ୱାରା ମୂଳରୁ ପିଲାଙ୍କୁ ଟେଷ୍ଟିଂ କରି ଗଲେ ପିଲାଟି କେଉଁ ଦିଗରେ ପାଠ ପଢ଼ିବ, କାହିଁକି ତା'ର ପାଠ ମନେ ରହୁନାହିଁ, କ'ଣ କଲେ ତା ପାଇଁ ଭଲ ହେବ, ତା ଭିତରେ ଥିବା ଗୁଣାତ୍ମକ କଳାକୁ ଚିହ୍ନି ଜଣେ ଏଜୁକେସନାଲ୍ କାଉନସିଲର ହିଁ ତାଙ୍କୁ ତା'ର ଅଭିଭାବକଙ୍କୁ ଏ ବିଷୟରେ ପରାମର୍ଶ ଦେଇପାରିବେ। ଏଠି ଆଉ ଗୋଟିଏ ମୁଖ୍ୟ ଦିଗକୁ ଯଦି ଲକ୍ଷ୍ୟ କରିବା, କିଛି ବର୍ଷ ପୂର୍ବରେ ପିଲାଟିଏ ଯଦି 60% ରଖି ପାସ୍ କରୁଥିଲା ବା ପ୍ରଥମ ଶ୍ରେଣୀରେ ପାସ୍ କରୁଥିଲା, ସେ ପିଲାକୁ ଲୋକେ ଦେଖିବାକୁ ଯାଉଥିଲେ, ତାକୁ ଏକ ସ୍ୱତନ୍ତ୍ର ସମ୍ମାନ ଦିଆଯାଉଥିଲା। ପିଲାଟି ଏକ ଭଲ ପାଠ ପଢ଼ୁଆ ପିଲାରେ ଗଣା ହେଉଥିଲା। ଏବେ କିନ୍ତୁ ଦେଖାଯାଉଛି ପ୍ରତି ବିଦ୍ୟାଳୟରେ ପ୍ରତି ପିଲା 90%ରୁ ଅଧିକ ମାର୍କ ରଖୁଛନ୍ତି। ସାହିତ୍ୟରେ 100 ମାର୍କ, 100ରୁ 100, ଇଂଲିଶରେ 100 ମାର୍କ, 100ରୁ 100 ରଖି ପିଲାଟି ପାସ୍ କରୁଛି। ଏଥିରେ ପିଲା ଖୁସି, ପିତାମାତା ଅଭିଭାବକ ଖୁସି, ଶିକ୍ଷକ ଶିକ୍ଷୟିତ୍ରୀ ଖୁସି, ସମସ୍ତେ ଖୁସି ଯେ ଆମ ପିଲା ଭଲ ପାଠ ପଢ଼ୁଛି, ଆମ ସ୍କୁଲରେ ଭଲ ରେଜଲ୍ଟ ହେଇଛି। କିନ୍ତୁ ସାଧାରଣ ମଣିଷ ମନରେ ପ୍ରଶ୍ନଟିଏ ଉଠିବା ସ୍ୱାଭାବିକ ଏହା ଯେ କେମିତି ଏହା ସମ୍ଭବ ହୋଇପାରୁଛି? କାହିଁକି ନା ଆଜିକାଲି ପିଲା ଭିତରେ ବେଶୀ ପରିମାଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି, ମାର୍କ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ସମସ୍ତଙ୍କ ଭିତରେ ପ୍ରତିଯୋଗିତାମୂଳକ ମନୋଭାବ ରହୁଛି। ଆମ ପିଲା ଅର୍ଥାତ୍ ଆମ ସ୍କୁଲର ପିଲା ସମସ୍ତଙ୍କର ଆଗରେ ରହୁ, ଏହି ଦୌଡ଼ରେ ସମସ୍ତେ ରହୁଛନ୍ତି। ବାସ୍ତବରେ ଦେଖାଯାଉଛି ପିଲା ଭିତରେ ଥିବା ଶିକ୍ଷାର ଗୁଣାତ୍ମକ ଦିଗକୁ ଧ୍ୟାନ ଦିଆ ନଯାଇ ପରିମାଣାତ୍ମକ ଦିଗକୁ ବେଶୀ ଧ୍ୟାନ ଦିଆଯାଉଛି। ଆମେ ଏଇଠି ଏକ ଉଦାହରଣ ଦେଇ ଦେଲେ ଆପଣମାନେ ଜାଣିପାରିବେ। ଯଦି ଜଣେ ପିଲା ଅଙ୍କରେ 100 ମାର୍କ ରଖି ପାସ୍ କରିଛି, ତଥାପି ତାକୁ ଯଦି ପଚରାଯାଏ ତାଙ୍କ ଘରର କାନ୍ଥରେ କେତେ ପରିମାଣର ଇଟା ବ୍ୟବହାର ହୋଇଛି, ତା'ର ଗାଣିତିକ ହିସାବ ସେ ଠିକ୍ ଭାବରେ କରିପାରୁନାହିଁ।
ଏହାର କାରଣ ହେଲା ତା'ର ପ୍ରାକ୍ଟିକାଲ ଜ୍ଞାନ ବା ଫାଉଣ୍ଡାମେଣ୍ଟାଲ ଆଇଡ଼ିଆ ଜିରୋ ହୋଇଯାଉଛି। ତେଣୁ ପିଲା ଭିତରେ ଆମେ ତାକୁ ପରିମାଣାତ୍ମକ ଶିକ୍ଷା ନ ଦେଇ ଗୁଣାତ୍ମକ ଶିକ୍ଷା କିପରି ଉନ୍ନତି ହେବ, ସେଥିପାଇଁ ଗୁରୁତ୍ୱ ଦେବା ନିହାତି ଜରୁରୀ। ଯେମିତି ବାୟୋଲୋଜିକାଲ ବା ଶାରୀରିକ ସମସ୍ୟାକୁ ଅନୁଭବ କରି ଡାକ୍ତରଙ୍କ ପାଖକୁ ଯାଇ ଚିକିତ୍ସା କରାଯାଏ, ସେମିତି ଛାତ୍ରଛାତ୍ରୀଙ୍କ ଭିତରେ ଥିବା ଶିକ୍ଷା ସମସ୍ୟାକୁ ସହଜରେ ଆମେ ଜାଣିପାରି ନଥାଉ। ତେବେ ଯେବେବେଳେ ଆମେ ଜାଣିଥାଉ, ଚେଷ୍ଟା କରୁ ବୁଝିବାକୁ, ସେତେବେଳକୁ ନେଡ଼ିଗୁଡ଼ ଖୁଣିକୁ ବୋହି ଯାଇଥାଏ। ଆମେ ଉପାୟ ଶୂନ୍ୟ ହୋଇଯାଉ, ଆମେ ଚିନ୍ତାଗ୍ରସ୍ତ ହୋଇପଡ଼ୁ। ଆମ ଛାତ୍ରଛାତ୍ରୀଙ୍କ, ଆମ ସନ୍ତାନର ଭବିଷ୍ୟତ ଉପରେ, ଶିକ୍ଷା ଉପରେ ଆମେ ଚିନ୍ତାଗ୍ରସ୍ତ ହୋଇପଡ଼ୁ। ତେଣୁ ଆମକୁ ପ୍ରଥମରୁ ହିଁ ପିଲା ଭିତରେ ଥିବା ଶିକ୍ଷା ସମସ୍ୟାକୁ ଖୋଜିବାକୁ ପଡ଼ିବ ଏବଂ ଜଣେ ଅଭିଜ୍ଞ ଶିକ୍ଷା ପରାମର୍ଶଦାତାଙ୍କ ସହ ପରାମର୍ଶ କରି ପିଲାର ପାଠପଢ଼ା ଓ ଭବିଷ୍ୟତ କ୍ୟାରିୟର ଗଠନ ଦିଗରେ ପଦକ୍ଷେପ ନେବାକୁ ପଡ଼ିବ। ସାଧାରଣତଃ ସମସ୍ତେ ଭାବନ୍ତି ଯେ କେବଳ ମାନସିକ ଓ ଶିକ୍ଷା ଅନଗ୍ରସର ପିଲାଙ୍କର କ୍ଷେତ୍ରରେ ଏପରି ଟେଷ୍ଟିଂ କରାଯାଏ, କାଉନସେଲିଂ କରାଯାଏ। ଏହା ଭୁଲ ଧାରଣା। ପ୍ରତ୍ୟେକ ପିଲା, ଏମିତିକି ଗିଫ୍ଟେଡ଼ ଷ୍ଟୁଡ଼େଣ୍ଟ, ଯେଉଁମାନେ ଟ୍ୟାଲେଣ୍ଟେଡ଼ ଷ୍ଟୁଡ଼େଣ୍ଟ, ସେମାନଙ୍କୁ ମଧ୍ୟ କାଉନସେଲିଂ ଦରକାର। ଏହା ଏମିତି ଗୋଟିଏ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଆମେ ସମସ୍ତଙ୍କର, ସବୁ ଛାତ୍ରଛାତ୍ରୀଙ୍କର, ସିଏ ଶିକ୍ଷାରେ ଅନଗ୍ରସର ହେଉ କିମ୍ବା ଗିଫ୍ଟେଡ଼ ହେଉ ବା ଟ୍ୟାଲେଣ୍ଟେଡ଼ ହେଉ, ସମସ୍ତଙ୍କର ଆମେ ଟେଷ୍ଟିଂ କରି ତା'ର ଭବିଷ୍ୟତ ଉଜ୍ଜଳ କାମନା କରିବା ଏବଂ ଗୋଟିଏ ସୁନାଗରିକ କିପରି ହେବ ଏବଂ ସମାଜର କିପରି ମଙ୍ଗଳ କରିବ, ସେ ଦିଗରେ ଆମେ ଚେଷ୍ଟା କରିବା। ଏଥିପାଇଁ ଜଣେ ବିଜ୍ଞ ଶିକ୍ଷା ପରାମର୍ଶଦାତାଙ୍କ ସହ ଯୋଗାଯୋଗ ରକ୍ଷା କରି ପିଲାର ଉଜ୍ଜଳ ଭବିଷ୍ୟତ ନିର୍ଦ୍ଧାରଣ କରିବା ପ୍ରତ୍ୟେକ ପିତାମାତାଙ୍କ, ଅଭିଭାବକଙ୍କର କର୍ତ୍ତବ୍ୟ ଓ ଦାୟିତ୍ୱ। ଏଠି କାଉନସିଲର ବା ଶିକ୍ଷା ପରାମର୍ଶଦାତା ଅନେକ ଗୁଡ଼ିଏ ଟେଷ୍ଟିଂ କରନ୍ତି, ଯେପରି ବ୍ଲଡ଼ ଟେଷ୍ଟ କରି, ପାଥୋଲୋଜି ଟେଷ୍ଟ କରି ଟେକ୍ନିସିଆନ୍ ବ୍ଲଡ଼ ଟେଷ୍ଟ କରନ୍ତି ଏବଂ ଡାକ୍ତର ସେହି ଅନୁସାରେ ମେଡ଼ିସିନ ଦେଇଥାନ୍ତି। ଠିକ୍ ସେହିପରି କାଉନସେଲିଂରେ ମଧ୍ୟ ଏଜୁକେସନାଲ୍ ସାଇକୋଲୋଜିକାଲ ଟେଷ୍ଟିଂ ସବୁ କରାଯାଏ। ଅନେକ ଗୁଡ଼ିଏ ଟେଷ୍ଟ ଅଛି, ଯେପରି verbal IQ, non verbal IQ, children appreciation test, study habits test, appreciation test, ଏମିତି ଅନେକ ପର୍ସନାଲିଟି ଟେଷ୍ଟ, ଏମିତି ଅନେକ ଟେଷ୍ଟ ଅଛି। ସେଇ ଟେଷ୍ଟକୁ ଆମେ ଦକ୍ଷ ପ୍ରଶିକ୍ଷକ କାଉନସିଲରଙ୍କ ଦ୍ୱାରା କରାଇ ପିଲାର ଶାରୀରିକ ସମସ୍ୟା ଯେପରି ଆମେ ଫାଇଣ୍ଡ କରୁଛୁ, ଜାଣିପାରୁଛୁ, ଠିକ୍ ସେହିପରି ତା'ର ଶିକ୍ଷାଗତ ସମସ୍ୟାକୁ ଆମେ ଆଇଡେଣ୍ଟିଫାଏ କରିବା ଏବଂ ଟେଷ୍ଟିଂ କଲା ପରେ ତାପରେ ତାକୁ ଆମେ କାଉନସେଲିଂ କରିବା। କାଉନସେଲିଂ କରି ଏକ ଉଜ୍ଜଳ ଭବିଷ୍ୟତ ଗଠନ କରିପାରିବା, ଏକ ସୁନାଗରିକ ଗଠନ କରିପାରିବା। ଧନ୍ୟବାଦ। ଆଜିର ଅଧ୍ୟାୟରେ ଆମେ ଜାଣିଲେ ଯେ ଶାରୀରିକ ସମସ୍ୟା ଯେପରି ଗୁରୁତ୍ୱପୂର୍ଣ୍ଣ, ଠିକ୍ ସେହିପରି ଶିକ୍ଷା ସମସ୍ୟା ମଧ୍ୟ ଗୋଟେ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ। ପୁଣି ଆଉ ଗୋଟିଏ ଅଧ୍ୟାୟରେ ଆପଣମାନଙ୍କୁ ଆଉ ଗୋଟିଏ ଟପିକକୁ ନେଇ ଆଲୋଚନା କରିବା। Thank you. ଆପଣମାନଙ୍କୁ ଅନୁରୋଧ, ଆମର ଏଇ କାର୍ଯ୍ୟକ୍ରମ କେମିତି ଲାଗୁଛି ଏବଂ ଏହାର ରିମାର୍କସ୍ ଏବଂ ଏହି କାର୍ଯ୍ୟକ୍ରମରେ ଅନେକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ଟକ୍ ଶୁଣିବା ପାଇଁ, ନୂଆ ନୂଆ ଟେଷ୍ଟିଂ ବିଷୟରେ ଜାଣିବା ପାଇଁ, ବିଭିନ୍ନ କ୍ୟାରିୟର ବିଷୟରେ ଜାଣିବା ପାଇଁ ଆପଣମାନେ ଆମ ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରେସ୍ କରିଦିଅନ୍ତୁ ବେଲ୍ ବଟନ୍କୁ ଏବଂ ସିଲେକ୍ଟ ଅଲ୍ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।